ମହାନ ଜନନାୟକ, ଓଡ଼ିଆଙ୍କ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। କୋଭିଡ ପାଇଁ ଜନ୍ମଦିନ ପାଳୁନାହାନ୍ତି ନବୀନ। ସେପଟେ ଦୀର୍ଘ ନିରାମୟ ଜୀବନ କାମନା କରି ଦେବାଦେବୀଙ୍କୁ ଦୀପଦାନ, ବିଭିନ୍ନ ସ୍ଥାନରେ ରକ୍ତଦାନ ଓ ବୃକ୍ଷରୋପଣ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ଜିଲ୍ଲା ପରିଷଦ ସଭାପତି ପାଇଁ ଆସିଲା ସଂରକ୍ଷଣ ଚିଠା ତାଲିକା। ମହିଳାଙ୍କ ପାଇଁ 50% ସଂରକ୍ଷିତ, ପଛୁଆ ବର୍ଗଙ୍କ ପାଇଁ 4 ଓ ଅନୁସୂଚିତ ଜାତିଙ୍କ ପାଇଁ 4 ଜିଲ୍ଲା ରିଜର୍ଭ, ଅନୁସୂଚିତ ଜନଜାତି ପାଇଁ 10 ଜିଲ୍ଲା 15ଟି ସଭାପତି ପଦ ଅଣସଂରକ୍ଷିତ। ଅକ୍ଟୋବର 25 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଗ୍ରହଣ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ଆଗରେ ଡ୍ୟାମ୍କୁ ଡେଇଁଲା ସ୍ତ୍ରୀ। କୋରାପୁଟ ଜିଲ୍ଲା ପଡୁଆ ଚମ୍ପପୁଟ ଗାଁରେ ଅଭାବନୀୟ ଘଟଣା। ସମ୍ପର୍କୀୟଙ୍କ ଘରୁ ଫେରିବା ବାଟରେ ହୋଇଥିଲା ମନୋମାଳିନ୍ୟ। ଜଲାପୁଟ ଜଳଭଣ୍ଡାରକୁ ଡେଇଁ ସ୍ତ୍ରୀ ପଦ୍ମାଖାରା ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଛତିଶଗଡ଼ ରାୟପୁର ରେଳ ଷ୍ଟେସନରେ ବିସ୍ଫୋରଣ। ଝାରସୁଗୁଡ଼ାରୁ ଜାମ୍ମୁ ଯାଉଥିବା ଟ୍ରେନ୍ରେ ବିସ୍ଫୋରଣ ଘଟି 6 ଯବାନ ଆହତ। ଗୋଟିଏ ବଗିରୁ ଅନ୍ୟ ବଗିକୁ ଗ୍ରେନେଡ୍ ସ୍ଥାନାନ୍ତର ବେଳେ ଅଘଟଣ। 3 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଜାରି। ବଦଳୁଛି ତାଲିବାନ। ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଉପରେ କଟକଣା। ଅଙ୍ଗ ପ୍ରତ୍ୟଙ୍ଗ କାଟିବା ଓ ମୁଣ୍ଡ କାଟ କରି ପ୍ରଦର୍ଶନ ଉପରେ ରୋକ। ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି। ସର୍ବୋଚ୍ଚ କୋର୍ଟଙ୍କ ଅନୁମତି ବିନା ନିଆଯାଇପାରିବନି ଅମାନୁଷିକ ପଦକ୍ଷେପ। ତାଲିବାନର ବର୍ବରତାକୁ ନିନ୍ଦା କରିଥିଲା ସାରା ବିଶ୍ୱ। ବାଇକ୍ ଦୁର୍ଘଟଣା ପରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଜଗତସିଂହପୁର ରଘୁନାଥପୁରର ଘଟଣା। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସେପଟେ ପୁରୀ ଜିଲ୍ଲା ପିପିଲିରେ ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ଆତ୍ମହତ୍ୟା ପରେ ନିଜ ତଣ୍ଟି କାଟିଲା ସ୍ତ୍ରୀ। ସଜେଇ ହେଲାଣି ସରକାରୀ ସ୍କୁଲ। ଶୁଭାରମ୍ଭକୁ ଅପେକ୍ଷା। ରୂପାନ୍ତର ପ୍ରକ୍ରିୟାରେ ଫୁଲବାଣୀ ସହରରେ 10ଟି ହାଇସ୍କୁଲ। ବଢୁଛି ଗୁଣାତ୍ମକ ଶିକ୍ଷାର ମାନ। ପିଲାଙ୍କୁ ଆକୃଷ୍ଟ କରୁଛି ସ୍ମାର୍ଟ କ୍ଲାସରୁମ୍। ବ୍ଲାକବୋର୍ଡ ବଦଳରେ ସ୍ମାର୍ଟ ବୋର୍ଡରେ ପଢ଼ିବା ବ୍ୟବସ୍ଥା। ସରକାରଙ୍କୁ ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ପ୍ରଶଂସା। ମହିଳାଙ୍କୁ ସଶକ୍ତିକରଣର ମନ୍ତ୍ର ଦେଉଛି ମିଶନ ଶକ୍ତି। ସରକାରୀ ସହାୟତାରେ ଆତ୍ମନିର୍ଭର ବାଲିପାଟଣା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ସବସିଡିରେ ମିଳିଛି ଚୁନା କଳ ଓ ଡ୍ରାୟର ମେସିନ୍। ତିଆରି କରୁଛନ୍ତି ଛତୁଆ ଓ ମସଲା। ସହଯୋଗ କରୁଛି ଉଦ୍ୟାନ କୃଷି ବିଭାଗ।